ମୋ ନାଁ ହେଲା ଖଗେଶ୍ୱର ପ୍ରଧାନ, ପୂର୍ବତନ ସରପଞ୍ଚଙ୍କ ପୁଅ। ବର୍ତ୍ତମାନର ସରପଞ୍ଚ ଯେଉଁ ଆଲିଗେସନ୍ ଆଣିଛନ୍ତି ଯେ ପଞ୍ଚାୟତ ଫଣ୍ଡରେ ପଇସା ନାହିଁ କିମ୍ବା ହରିଲୁଟ୍ ମୁଁ କରିଛି, ଏସବୁ ମିଥ୍ୟା। ମୁଁ ଯଦି କିଛି ହରିଲୁଟ୍ କରିଛି ବୋଲି ସେ ଅଭିଯୋଗ କରୁଛନ୍ତି, ତ ଆମର ଉପର ଅଫିସର ଅଛନ୍ତି, ବ୍ଲକ BDO ଅଛନ୍ତି କିମ୍ବା DRD ଅଛି, ତା ଦ୍ୱାରା ତାଙ୍କେ ଗୋଟେ ତଦନ୍ତ କରନ୍ତୁ, ସେ ଫାଇଲ୍ ଉପରେ ଗୋଟେ କେସ୍ କରନ୍ତୁ, ତାର ତଦନ୍ତ ଉଚ୍ଚ ନ୍ୟାୟାଳୟ ତଦନ୍ତ ହେଉ, ତଦନ୍ତ ହେଇକି ତାର ପ୍ରକୃତ ତଥ୍ୟ ପଦାକୁ ଆସୁ, ଲୋକ ଜାଣନ୍ତୁ ଯେ କାମ ହେଇଛି କି ନା ଫଲ୍ସରେ ପଇସା ଯାଇଛି। ଏହା କହୁଛି ମୁଁ। ଆଉ ସିଏ ଯେଉଁ କହୁଛନ୍ତି ପଞ୍ଚାୟତ ଫଣ୍ଡରେ ପଇସା ନାହିଁ, ପଇସା ନାହିଁ ଯଦି ହେଲେ କହିଲେ ଦେଖନ୍ତୁ, ଇଏ ହେଉଛି ତାର ପେମେଣ୍ଟ ଗତ 4 ମାସ ଭିତରେ ଗୋଟିଏ ହେଉଛି 65,000, ଯେଉଁଟାକି ୱାଟର ସପ୍ଲାଇ ଜଗା ବୋଲି ଜଗା ଆମର ଟେଣ୍ଡର କାମ ଚାଲିଛି, କୋଟିଏ 27 ଲକ୍ଷର ଟେଣ୍ଡର କାମ ଚାଲିଛି ବର୍ତ୍ତମାନ ପଞ୍ଚାୟତରେ। ସେ କୋଟିଏ 27 ଲକ୍ଷ ଫାଇନାଲ କାମ ସରିନାହିଁ, ସେଇଠି ସେ କେମିତି 65,000 ଟଙ୍କା ପଞ୍ଚାୟତ ଫଣ୍ଡରୁ ଉଠେଇଲେ? ଦ୍ୱିତୀୟ ହେଲା 2 ଲକ୍ଷ, ଗତ 5 ମାସରେ 2 ଲକ୍ଷ ଟଙ୍କା ପଞ୍ଚାୟତ ଫଣ୍ଡରୁ ଉଠାଯାଇଛି, ଯେଉଁଟାକି ସାନିଟାଇଜେସନ୍ ଜିନିଷ ରଖାଯାଇଛି, ଡଷ୍ଟବିନ୍ ରଖାଯାଇଛି। କୌଣସି ଡଷ୍ଟବିନ୍ ତ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ରଖାହେଇନି 6 ମାସ ଭିତରେ। ଇଏ ହେଲା 2 ଲକ୍ଷ। 3 ହେଲା 1,39,000। ପଞ୍ଚାୟତର ଡେଭଲପମେଣ୍ଟ କାମ କରିଛନ୍ତି, ବାଉଣ୍ଡ୍ରି ୱାଲ୍ କାମ କରିଛନ୍ତି ବୋଲି କହି 1,39,000 ଟଙ୍କା ଉଠେଇଛନ୍ତି। ବାଉଣ୍ଡ୍ରି ୱାଲ୍ କାମ ତ କିଛି ଲାଗିନାହିଁ, 6 ମାସ ଭିତରେ ମାଟି ସୋଲେଇ ଭାବରଡ଼ା ପଞ୍ଚାୟତରେ କେଉଁଠି ପଡ଼ିନାହିଁ। ଚତୁର୍ଥ ହେଲା ଇଲେକ୍ଟ୍ରି ଷ୍ଟ୍ରିଟ୍ ଲାଇଟ୍ ରିପେୟାରେବୁଲ୍ କହିକି 1,60,000 ଟଙ୍କା ଉଠେଇଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଆଜି ପର୍ଯ୍ୟନ୍ତ କେଉଁଠି ଲାଗିନି। ଆପଣ ଯାଇକି ଦେଖିବେ, ରାତିରେ ଆସିକି ଦେଖିବେ, ସବୁ ଅନ୍ଧାର ପଡ଼ିଛି। ତାର କପି ଆମେ ଅନଲାଇନ୍ କପି ରଖିଛୁ, କେଉଁଠି କେଉଁଠି ପେମେଣ୍ଟ ହେଇଛି, ଆର ତଦନ୍ତ କରାଯାଉ। ମୁଁ ଯେଉଁ ପ୍ରକାର ତାଙ୍କେ ଆଲିଗେସନ୍ ଆଣିଛନ୍ତି, ମୁଁ ସେ ପ୍ରକାର ସବୁ ପ୍ରକାର ତଦନ୍ତକୁ ମୁଁ ପ୍ରସ୍ତୁତ ଅଛି। ଆଉ ଏଇ ଯେଉଁ 4ଟି ବିଲ୍ ହେଇଛି ଗତରେ, ତାର ତଦନ୍ତ କରିବା ବି ଆମେ ଦାବି କରିବୁ।
ମୋ ନାମ ହରିହର ଜେନା, ଗ୍ରାମ ଭାବରଡ଼ା। ମୁଁ ସେମିତି କିଛି ପରିଲକ୍ଷିତ କରିନି, କିନ୍ତୁ ବର୍ତ୍ତମାନ ଦେଖୁଥିଲି ଗୋଟେ 2-4 ଦିନ ତଳେ ଷ୍ଟ୍ରିଟ୍ ଲାଇଟ୍ କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ଦେଖିରି କିଛି ସଲ୍ୟୁସନ୍ କରୁଥିଲେ କି କେଉଁଠି ଲଗାଲଗି କରୁଥିଲେ ବୋଧେ। ମେ ବି କିଛି କହିପାରିବିନି ସେ ଉପରେ, ସେଇଟା ପୂର୍ବତନ ସରପଞ୍ଚ ଜାଣିପାରିଥିବେ କି ସାଧାରଣ ଲୋକଙ୍କର ଆଲୋଚନା କ୍ରମେ ଯାହା ଶୁଣିବାକୁ ପାଉଛୁ କିଛି ହେଇଛି ବୋଲି, ତାର ତଦନ୍ତ ପରିସରଭୁକ୍ତ ହେବା ଦରକାର। ଆମେ ସବୁବେଳେ ଆଜ୍ଞା ଚାହୁଁଛୁ ଗୋଟେ ସମାଜସେବୀ ହିସାବରେ ପଞ୍ଚାୟତର ଆଗୁଆ କେମିତି ଅଗ୍ରଗତି ହେଉ, ଆଉ ସାଧାରଣ ସାଧାରଣ ଲୋକମାନେ କିପରି ତାଙ୍କର ମୌଳିକ ଅଧିକାର ଏବଂ ଆଉ ଯାହା ମାନେ ସରକାରୀ ଅନୁଦାନ ଆସୁଛି। ମୁଁ ଶେଷ ନିବେଦନ ଗଣମାଧ୍ୟମ କରେ ଏଇକି ଯେ ଏଇ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି କରି ପ୍ରତିଦ୍ୱନ୍ଦିତା କରୁଛନ୍ତି, ଇଏ ଆ ନାଁରେ କହୁଛି, ସିଏ ତା ନାଁରେ ଇଲେକ୍ସନ୍ ବାହାର କରୁଛି, ଏହା ବନ୍ଦ କରି।